ମୋର ପ୍ରେମ ଏବଂ ଉଦ୍ୟମ ଅଛି କି ଯୁବପିଢି ମାନେ ହଜି ଯାଉଥିବା ଓଡିଆ ସାହିତ୍ୟ ସହିତ ବାରମ୍ବାର ଜଡିତ ହୁଅନ୍ତୁ। ଯେଉଁ କଥାଟି ଆରମ୍ଭରୁ ଭଉଣୀ କହିଥିଲେ, ଡାକ୍ତର ଜୀବନ ବ୍ୟସ୍ତତା, ଏ ସବୁ ବ୍ୟସ୍ତତା ଭିତରେ, ଏ ନିଶା ଭିତରେ, ଏ ପେସା ଭିତରେ ମୋର ଏଇ ଯୋଉ ନିଶାଟି, ଏଇଟା ମୋ ପାଇଁ ଗୋଟେ ଅମୃତାଞ୍ଜନର କାମ କରେ। ଅମୃତାଞ୍ଜନ ଏଇଥିପାଇଁ କହୁଛି, କାରଣ ଯେତେବେଳେ ମୁଣ୍ଡ ବିନ୍ଧେ ଆମେ ଅମୃତାଞ୍ଜନ ଲଗାଉ। ତେଣୁ ଯେତେବେଳେ ମାନସିକ ଯନ୍ତ୍ରଣା ହୁଏ ସେତେବେଳେ ସାହିତ୍ୟକୁ ଯାଇକି ମୁଁ ଶାନ୍ତିର ପଥ ଖୋଜୁଥାଏ। ଶରୀର ସାମାନ୍ୟ ଅସୁସ୍ଥ ଅଛି, ତେଣୁ ଦମ୍ଭ ସହିତ କହିପାରୁନାହିଁ, ଟିକେ କଷ୍ଟ ହଉଛି। ତେବେ ଏହି ଅବସର ପାଇଁ ଯେହେତୁ ମାତୃ ଦିବସ ଥିଲା, ଚନ୍ଦ୍ରଶେଖର ସାର୍ ଆରମ୍ଭରୁ ମାର ଗୋଟେ ବିସ୍ତୃତ ବର୍ଣ୍ଣନା ଦେଇ ସାରିଛନ୍ତି। ମୁଁ ଆମ ମାତୃଭୂମିର ଗୋଟିଏ ବନ୍ଦନା ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ଯୋଉଟା କି ଯେତେବେଳେ ସାହିତ୍ୟ ସହିତ ମୋର ସଂଶ୍ଳିଷ୍ଟ ହେଇଥିଲା ସେତେବେଳେ ମୁଁ ଗୋଟେ ଭାଷ୍ୟକାର ଥିଲି, ଭାଷଣ ଦଉଥିଲି, ଡିବେଟ କରୁଥିଲି, କିନ୍ତୁ କେବେ ଲେଖନୀ ଚାଳନା କରିନଥିଲି। ବହି ପଢିଛି, ବହି ଦେଖିଛି, କିନ୍ତୁ କେବେ ଲେଖି ନଥିଲି। ଯେବେ ହାତରେ ପ୍ରଥମ ଥର କଲମ ଧରିଥିଲି, ପ୍ରଥମେ ତ ଇଂରାଜୀ ମିଡିୟମରେ ପଢିଥିଲି ବୋଲି ଇଂଲିଶରେ ଲେଖିଥିଲି, କିନ୍ତୁ ସାହିତ୍ୟ ସହିତ ସଂଶ୍ଳିଷ୍ଟ ଯୋଗୁ ମନରେ ଗୋଟେ ହୀନ ଭାବ ଆସିଲା କି ଓଡିଆ ଘରର ପିଲା ହେଇକି ମୁଁ ଓଡିଆ ଭାଷାରେ ନ ଲେଖିକି ଇଂଲିଶରେ ଲେଖିଲି। ଇଂଲିଶ ଲେଖିଲି ଠିକ ଅଛି, କିନ୍ତୁ ଓଡିଆରେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ। ପ୍ରଥମେ ଯୋଉ କବିତାଟି ଲେଖିଥିଲି ସେଇଟା ମୋର ଏଇ ମାତୃଭୂମି ଓଡିଶା ପାଇଁ ଉତ୍ସର୍ଗିତ କରିଥିଲି। ସେଇ କବିତାଟି ସେଇ ଭାବନାର ସହିତ ଆପଣମାନଙ୍କ ଆଗରେ ପାଠ କରିବି। ଏଇଟା ବୋଧ ହୁଏ ମୁଁ ଆଜିକୁ 8 ବର୍ଷ ତଳେ ଲେଖିଥିବି, ତାପରେ ସାହିତ୍ୟର ବହୁତ ବିକାଶ ଘଟିଛି, କିନ୍ତୁ ଏ କବିତାଟି ମୋ ଜାତି ପାଇଁ ମୋ ପକ୍ଷରେ ବହୁତ ନିକଟତର। କବିତାଟା ଶୀର୍ଷକ ରଖିଛି କଳିଙ୍ଗ ଉତ୍କଳ ଓଡିଶା। କଳିଙ୍ଗ ଉତ୍କଳ ଓଡିଶା ନାମ ପ୍ରସିଦ୍ଧ, ଏହି ଜଗନ୍ନାଥ ପୀଠ ଅଟେ ବଡ ସିଦ୍ଧ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପ୍ରକଟ, ଦାରୁ ରୂପ ଧରି ସେ ଯେ ପୁରୀରେ ଅଟକ। ବୀରଭୂମି କଳିଙ୍ଗ ଯେ କହିଅଛି ଅତୀତ, ଏହି ରାଜ୍ୟ ଜୟ କରିଛନ୍ତି ରାଜପତିତ। ମହାନଦୀ ଦୟା ଯେ ଏହାର ଗର୍ବ, କରିଛନ୍ତି ଏହା ଶତ୍ରୁଙ୍କର ଗର୍ବର ଖର୍ବ। ଅଶୋକ ମହମ୍ମଦ କଳା ପାହାଡ ଆସି କରିଛନ୍ତି ଆତଙ୍କ ଡାହାଡ଼, କିନ୍ତୁ ନଈ ନିଏ ଜାତିର ପାହାଡ, କାରଣ ଥିଲେ ଯେ ବୀର ଖାରବେଳ। କୋଣାର୍କ ପୁରୀ ଏକାମ୍ର କ୍ଷେତ୍ର ଅଟେ ଆମ ରାଜ୍ୟର ନକ୍ଷତ୍ର, ଲିଙ୍ଗରାଜ ଜଗନ୍ନାଥ ପୁଣି ଯେ ସୂର୍ଯ୍ୟଦେବ, ଆବିର୍ଭାବ ହେଲେ ଏଇଠି ବୁଦ୍ଧଦେବ। କାରୁ କାର୍ଯ୍ୟରେ ଉତ୍ତମ ଭୂମି ଯେ ଉତ୍କଳ, ଶାସନ କଲେ ଏଠି ଗଜପତି ଲାଙ୍ଗୁଳ। ଚନ୍ଦନ ହଜୁରୀ ବୀର ସୁରେନ୍ଦ୍ର ସାଏ, ସ୍ୱର୍ଗରେ ରହି ହୁଅ ଆମକୁ ସହାୟ। ଫିରିଙ୍ଗି ଆଗରେ ମାନିଲନି ଧାର, ଧନ୍ୟ ତୁମେ ହେ ବୀର ପାଇକ ବର। ସଂସ୍କୃତିର ରାଜ୍ୟ ବୋଲି ଭାରତର ଗେହ୍ଲି ଆମର ଏ ଉତ୍କଳ। ସ୍ୱାଧୀନତା ପରେ ହେଲା ନାମ ଓଡିଶା, ଖଣିଜ ସମ୍ପତ୍ତିର ତୁମେ ମହାରାଜା। ଧନ୍ୟ ଜୀବନ କହେ ଅଂଶୁମାନ କର, ଜନ୍ମିଲି ଭୂମି କଳିଙ୍ଗ ଉତ୍କଳ ଓଡିଶା, ଏହା ମୋର ବର। ଜନ୍ମିଲି ଓଡିଶା, ଜନ୍ମିଲି ଭୂମି କଳିଙ୍ଗ ଉତ୍କଳ ଓଡିଶା, ଏହା ମୋର ବର। ଏ ଜାତି ପ୍ରତି ଏହି ଭାବନା ଆମର ଯୁବପିଢିଙ୍କ ପାଇଁ ଜାଗ୍ରତ ହଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଗୋଟିଏ କଥା କହିବି, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଭାଷଣ ଦେଇକି କହିଦେଇ ପାରୁ କି ଜାତି ପାଇଁ ଏଇଟା କରିବା କଥା, କଳା ପତାକା ଧରିକି ଆମେ କହିଦେଇ ପାରୁ କି ଓଡିଆ ରାଜ୍ୟ ଭାଷା କୋଷକୁ, ଓଡିଆ ରାଜ୍ୟ ଭାଷା ଆଇନକୁ ଲାଗୁ କରାଯାଉ। କିନ୍ତୁ ଆମେ ସବୁ ଜାଣିଛେ, ଯେ ପର୍ଯ୍ୟନ୍ତ ଆମେ ଆଧୁନିକ ସମୟ ସହିତ ତାଳ ଦେଇକି ଆମ ଜାତିକୁ ଆଗେଇବାକୁ ଚେଷ୍ଟା କରିବା ନାହିଁ, ସେ ପର୍ଯ୍ୟନ୍ତ ଜାତି ବଢି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ରବୀନ୍ଦ୍ରଙ୍କୁ ବଙ୍ଗାଳ କେମିତି ସମ୍ମାନ ଦେଲା ଭାବିକି ଯୁକ୍ତି କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ବଢି ପାରିବେ ନାହିଁ। ଆପଣଙ୍କୁ ଗର୍ବର ସହିତ କହିବାକୁ ପଡିବ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା। ଆପଣଙ୍କୁ ଭୁଲି ଯିବାକୁ ପଡିବ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କାଳିଦାସ ବା ରବୀନ୍ଦ୍ରନାଥ ଟାଗୋରଙ୍କ ସମକକ୍ଷ ହବାର ଅଛି। ଆପଣଙ୍କୁ ମନେ ରଖିବାକୁ ହବ, ସେ ହେଉଛନ୍ତି ନିଜସ୍ୱ ରୀତିରେ ସ୍ୱତନ୍ତ୍ର। ଯେଉଁ ଓଡ଼ିଆ ଭାଷାର ସଂସ୍କୃତ ମର୍ଯ୍ୟାଦା ପାଇଁ ଆମେ ଆଜି ଗର୍ବିତ, ସେଇ ଓଡ଼ିଆ ଭାଷାକୁ 32,000ରୁ ଉର୍ଦ୍ଧ୍ୱ ସେଇ ଭାଷା ଲିପିରେ 32,000ରୁ ଅଧିକ ନୂତନ ଶବ୍ଦ ଦେଇଥିବା ଯଦି କେଉଁ ରଚୟିତା ହେଉଛନ୍ତି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯେଉଁ ଫକୀର ମୋହନ ସେନାପତିଙ୍କ ନାଁରେ ବିଶ୍ୱବିଦ୍ୟାଳୟ ଅଛି, ସମ୍ମାନ ଦିଆଯାଉଛି, ଯାହାଙ୍କୁ ବାଣୀପୁତ୍ର କୁହାଯାଉଛି, ସେ ଫକୀର ମୋହନ ସେନାପତି ଗୋଟେ ସାମାନ୍ୟ ଚାଟଶାଳୀରୁ ବାହାରିକି ଗୋଟେ ସାହିତ୍ୟିକ ହେଇଯାଇଥିବା ବ୍ୟକ୍ତି ନୁହନ୍ତି। ସେ ଥିଲେ ସାରସ୍ୱତ ସାଧକ, ଯେ ନିଜସ୍ୱ ବଳରେ କେବଳ ନିଜର ନୁହେଁ, ନିଜ ଭାଷା ପାଇଁ, ନିଜର ସାହିତ୍ୟ ପାଇଁ, ନିଜର ସଂସ୍କୃତି ପାଇଁ ସେ ସମୟର ବିରୋଧକୁ ସଂଗ୍ରାମ କରିଥିଲେ। ବାଲେଶ୍ୱରରେ ଜନ୍ମ, ଆପଣ ବୁଝିପାରିଥିବେ ବଙ୍ଗାଳର କେତେ ପ୍ରଭାବ ଥିଲା ତାଙ୍କ ଉପରେ, କିନ୍ତୁ ସେଇ ପ୍ରଭାବକୁ ହନ୍ତ କରିକି ସେ ଓଡ଼ିଆ ଭାଷା ପାଇଁ ଲେଖିଲେ। ସେ ଚାହିଁଥିଲେ ବେଙ୍ଗଲୀରେ ଲେଖି ପାରିଥାନ୍ତେ, ସେ ଚାହିଁଥିଲେ ଇଂଲିଶରେ ଲେଖି ପାରିଥାନ୍ତେ, କିନ୍ତୁ ସେ ଲେଖିଲେ ନାହିଁ। ଯେଉଁ ମଧୁସୂଦନ ଦାସକୁ ଆମେ ଉତ୍କଳ ଗୌରବ ବୋଲି କହୁଛେ, ସେ ତାଙ୍କର ସାରା ଜୀବନ ନିଃସ୍ୱ ହେଇଗଲେ ପଛେ ଏଇ ଜାତିର ମୋହ ଛାଡିଲେ ନାହିଁ। ଚାହିଁଥିଲେ ବହୁତ ବଡ ବଡ ପଦବୀରେ ସେ ରହିପାରିଥାନ୍ତେ। କଲିକତା ପ୍ରେସିଡେନ୍ସି ବାଲା ତାଙ୍କୁ ଡାକୁଥିଲେ, କିନ୍ତୁ ସେ ଗଲେ ନାହିଁ। ଏଇଟା ହଉଛି ଜାତିର ପ୍ରୀତି, ଏଇଟା ହଉଛି ଜାତି ପ୍ରତି କର୍ତ୍ତବ୍ୟ ବୋଧତା, ଯେଉଁ କର୍ତ୍ତବ୍ୟ ବୋଧତାକୁ ଆମକୁ ଆମ ଭିତରେ ଜାଗ୍ରତ କରିବାକୁ ପଡିବ। ପ୍ରିୟ ଭାଇ ଓ ଭଉଣୀ ମାନେ, ଗୋଟିଏ ଆହ୍ୱାନ ଅଛି। ସେ ଆହ୍ୱାନ ହଉଛି ଏ ଜାତିକୁ ଭଲ ପାଅ, ଏ ଭାଷାକୁ ଭଲ ପାଅ। ଏ ଭାଷାକୁ ଭଲ ପାଇବାକୁ ହେଲେ ବେଶୀ କିଛି କରିବା ଦରକାର ନାହିଁ। ଅନ୍ତତଃ ବାହାରେ ଯେତେବେଳେ ଗୋଟେ ଓଡିଆକୁ ଦେଖୁଛ, ତା ସହିତ ଓଡିଆରେ ଟିକେ କଥା ହୁଅ। ଦିଲ୍ଲୀରେ ଗୋଟେ ଓଡିଆ ସହିତ ଦେଖା ହେଇଗଲେ, ତା ସହିତ ହିନ୍ଦୀରେ କଥା ହେଇଗଲେ ତୁମର ବଡ ପଣିଆ ହବ ନାହିଁ, ବରଂ ତା ସହିତ ଓଡିଆରେ କଥା ହେଲେ ତୁମର ବଡ ପଣିଆ ବଢିବ। ଏ ଜାତି, ଆମେ ଏକ ଜାତୀୟ ଭିତ୍ତିକ ରାଜ୍ୟ ନିଶ୍ଚିତ ଭାବରେ। ଓଡିଶା, ମୁଁ ସବୁବେଳେ କହି ଆସିଛି, ଦ୍ରାବିଡ ଏବଂ ଆର୍ଯ୍ୟ ସଂସ୍କୃତିର ସମନ୍ୱୟର ସ୍ଥଳ। ଓଡିଶାରେ ଉଭୟ ଦ୍ରାବିଡ ଏବଂ ଆର୍ଯ୍ୟ ସଂସ୍କୃତିର ବସବାସ ରହିଛି। ଉଭୟ ଦକ୍ଷିଣ ଏବଂ ଉତ୍ତରକୁ ସମ୍ମିଳିତ କରିଥିବାର ଶକ୍ତି ଓଡିଶା ପାଖରେ ଅଛି। ଆଜି ବି ଆପଣ ଦେଖୁଥିବେ, ଯଦି ସାରା ଦେଶକୁ ଅକ୍ସିଜେନ ସପ୍ଲାଏ କରୁଛି କିଏ, ତ ଓଡିଶା ସେଥିରେ ଆଗରେ ଅଛି। ଇତିହାସରେ ସବୁବେଳେ ଓଡିଶାର ଏହି ମୁଖ୍ୟ ଭୂମିକା କୁ ଆଲୋଚନା କରାଯାଇଛି, ଖାଲି ଆମେ ଟିକେ ଭୁଲି ଯାଉଛେ। ସେଇ କଥା ସବୁକୁ ମନେ ପକେଇବା, ବେଶୀ ନାହିଁ, ଭାଇ ଭଉଣୀକୁ ଟିକେ ନିଜ ନାଁଟି ଅନ୍ତତଃ ଓଡିଆରେ ଲେଖିବା ଶିଖାଇବା। ଯିଏ ମଉସା ମାଉସୀ ଯୋଉମାନେ ସବୁ ବାହାରେ ରହିଯାଇଛନ୍ତି, ତାଙ୍କୁ ଆମେ ଏନଆରଓ, ନନ୍ ରେସିଡେଣ୍ଟ ଓଡିଆ କହିବାରେ ଗର୍ବ ଅନୁଭବ କରୁଛେ। ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଅନ୍ତତଃ ସେଇ ଭାଇଟିକୁ ନିଜର ନାଁଟା ନିଜର ମାତୃଭାଷାରେ ଲେଖିବାଟା ଶିଖେଇ ଦିଅ। ଯଦି ମଉସା ମାଉସୀ ପାରୁନାହାନ୍ତି, ତୁମେ କର, ଏତିକି କର, ଜାତି ପାଇଁ ତୁମର ଗୋଟେ ବଡ ସହଯୋଗ ହବ। ଜାତି ଏମିତି ଉଠିବ, ବୁନ୍ଦାଏ ବୁନ୍ଦାଏରେ ସମୁଦ୍ର ହୁଏ। ତେଣୁ ଛୋଟ ଛୋଟ ଉଦ୍ୟମ ଏହିପରି ମୁକ୍ତ ମଞ୍ଚ ମାଧ୍ୟମରେ ଆପଣମାନଙ୍କର ସହଯୋଗ ଏବଂ ସ୍ୱପ୍ନରେ ଏ ଜାତି ନିଶ୍ଚିତ ଭାବରେ ଉଠିବ ବୋଲି ମୋର ଆଶା। ସବୁ ଯୁବପିଢି ମାନଙ୍କର ଏବଂ ଅନ୍ୟାନ୍ୟ ଯୋଉମାନେ ପାର୍ଟିସିପେଣ୍ଟସ ଅଛନ୍ତି, ତାଙ୍କର ଚିନ୍ତନକୁ ଶୁଣିବା ପାଇଁ ମୁଁ ଉତ୍ସୁକ। ଅଧିକ କହିବି ନାହିଁ, ବାଣୀକୁ ବିରାମ ଦଉଛି। ଧନ୍ୟବାଦ। ଜୟ ମା କଳିଙ୍ଗ ଭାରତୀ।